ଐତିହାସିକ ରାୟ ଅଯୋଧ୍ୟାକୁ ନେଇ ସମସ୍ତଙ୍କ ନଜର ଥିଲା। ମନ୍ଦିର ପାଇଁ ବୋର୍ଡ ଅଫ୍ ଟ୍ରଷ୍ଟି ଗଠନ ପାଇଁ ନିର୍ଦ୍ଦେଶ, 3 ମାସ ଭିତରେ ଟ୍ରଷ୍ଟ ବନାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ନି ବୋର୍ଡକୁ ବିକଳ୍ପ ସ୍ଥାନ ଦେବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ନିଗମାନନ୍ଦ, ବର୍ତ୍ତମାନ କ'ଣ ଅଧିକ ସୂଚନା ଅଛି, ତାଜା ଅପଡେଟ୍ କ'ଣ? ବୋଧହୁଏ ନିଗମାନନ୍ଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ନିଗମାନନ୍ଦଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଐତିହାସିକ ରାୟ ସାମ୍ନାକୁ ଆସି ସାରିଛି। ଅଯୋଧ୍ୟାର ରାୟ, 3 ମାସ ଭିତରେ ଟ୍ରଷ୍ଟ ବନାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ରାୟ ସାମ୍ନାକୁ ଆସିଛି। ସୁନ୍ନି ବୋର୍ଡକୁ ବିକଳ୍ପ ସ୍ଥାନ ଦେବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ରାମ ଜନ୍ମଭୂମି ନ୍ୟାସକୁ ମିଳିଲା ବିବାଦୀୟ ଜମି ଅଧିକାର। ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଅପଡେଟ୍।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କୋର୍ଟ ପାଖରେ ଯୋଉମାନେ ସବୁ ବିଭିନ୍ନ ପକ୍ଷର, ଯୋଉ ହିନ୍ଦୁ ପକ୍ଷର ଧାର୍ମିକ ନେତାମାନେ ଯୋଉମାନେ ସବୁ ଏକାଠି ହୋଇଥିଲେ, ସେମାନେ ବର୍ତ୍ତମାନ ସ୍ଲୋଗାନ ଦଉଛନ୍ତି। ସେମାନେ ବର୍ତ୍ତମାନ ତାଙ୍କ ମନରେ ବହୁତ ଖୁସି ରହିଛି ଯେ 70 ବର୍ଷର ବିବାଦ ଏବେ ସମାଧାନ ହେଇଗଲା। ଏବେ ସେମାନଙ୍କୁ ରାମ ମନ୍ଦିର ନିର୍ମାଣ କରିବାକୁ ସୁପ୍ରିମକୋର୍ଟର ପରମିଶନ ବି ମିଳିଗଲା। ତେଣୁ ସେମାନଙ୍କ ମଧ୍ୟରେ ଖୁସି ଏବଂ ସେମାନେ ବି ଲଡୁ ବାଣ୍ଟୁଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି, ଯାହା ସରକାର କହିଥିଲେ, ଯାହା ପ୍ରଧାନମନ୍ତ୍ରୀ କହିଥିଲେ, କାହାକୁ ଏଟାକୁ ବିଜୟ କିମ୍ବା ପରାଜୟ ଭାବରେ ଦେଖିବାକୁ ମିଳିବ ନାହିଁ। କାରଣ ହିନ୍ଦୁମାନଙ୍କୁ ଯଦି ବିବାଦୀୟ ସ୍ଥାନ ଦିଆଯାଇଛି, ମୁସଲମାନ ମାନଙ୍କୁ ମଧ୍ୟ ଅଯୋଧ୍ୟାରେ ତାଙ୍କୁ ଗୋଟେ 5 ଏକର ଜମି ଦିଆଯାଇଛି, ତାଙ୍କୁ ବି ସେଥିରେ ସେମାନେ ମସଜିଦ ନିର୍ମାଣ କରିପାରିବେ। ତେଣୁ ମୋଟାମୋଟି ଭାବେ ସୁପ୍ରିମକୋର୍ଟ ହିନ୍ଦୁମାନଙ୍କୁ ତାଙ୍କର ମନ୍ଦିର ନିର୍ମାଣ କରିବାକୁ ଦେଇଛନ୍ତି, ମୁସଲମାନଙ୍କୁ ମଧ୍ୟ ସେମାନଙ୍କ ମସଜିଦ ନିର୍ମାଣ କରିବାକୁ ଦେଇଛନ୍ତି। ଆପଣ ବର୍ତ୍ତମାନ ଶୁଣିବାକୁ ପାଉଥିବେ ବ୍ୟାକଗ୍ରାଉଣ୍ଡରେ ଯୋଉମାନେ ସବୁ ସ୍ଲୋଗାନ ଦଉଛନ୍ତି, ହିନ୍ଦୁ ପକ୍ଷର ଯୋଉ ଧାର୍ମିକ ନେତାମାନେ ସବୁ ଆସିଥିଲେ, ମହନ୍ତ ବାବାମାନେ, ସେମାନେ ସବୁ ବହୁତ ଖୁସି ଯେ ସେମାନଙ୍କର କଥା ଶୁଣିଲେ ସୁପ୍ରିମକୋର୍ଟ ଏବଂ ସେମାନେ ବର୍ତ୍ତମାନ ବିଭିନ୍ନ ମିଡିଆ ଚ୍ୟାନେଲକୁ ବାଇଟ୍ ମଧ୍ୟ ଦଉଛନ୍ତି।
ନିହାତି ଭାବରେ ନିଗମାନନ୍ଦ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏହାକୁ କିଭଳି ଭାବରେ ଜୟ ପରାଜୟ କଥା କୁହନ୍ତୁ ବା ହାର ଜିତ କଥାକୁ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଯାହା ବି ନିଷ୍ପତ୍ତି ଆସୁ, ଭାରତର ଶାନ୍ତି, ଏକତା ଏବଂ ସଦ୍ଭାବନା, ଇଏ ଯେଉଁ ମହାନ ପରମ୍ପରା ରହିଛି, ଏହାକୁ କିଭଳି ଭାବରେ ମଜବୁତ କରାଯାଇପାରିବ ସେଥିପାଇଁ ସେ ପ୍ରାଥମିକତା ଦେବା ପାଇଁ କହିଥିଲେ ଏବଂ ଖାସ କରି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କିଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ସକାରାତ୍ମକ ବାତାବରଣ ସୃଷ୍ଟି ହୋଇପାରିବ ସେ ଦିଗରେ ସମସ୍ତେ ପ୍ରୟାସ କରିବା ଉଚିତ। ଏବଂ ଏସବୁ ଭିତରେ ଐତିହାସିକ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ 9-11 ତାରିଖ ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ରାୟ ସାମ୍ନାକୁ ଆସିଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସହିତ 5 ବିଚାରପତି ବା 4 ବିଚାରପତି ରାୟ ଶୁଣାଇଛନ୍ତି। ନିର୍ମୋହୀ ଆଖଡ଼ାର ଆବେଦନ ଖାରଜ ହୋଇଛି। ନିର୍ମୋହୀ ଆଖଡ଼ାର ସେବାୟତ ଅଧିକାର ନାହିଁ ଏବଂ ଏଏସ୍ଆଇ ରିପୋର୍ଟରେ କେବଳ ମନ୍ଦିର କଥା ଉଲ୍ଲେଖ ଅଛି। ସିଜେଆଇ ଏକଥା ସ୍ପଷ୍ଟ କରିଛନ୍ତି। ଏଏସ୍ଆଇ ରିପୋର୍ଟରେ ମସଜିଦ କଥା ଉଲ୍ଲେଖ ନାହିଁ। ଅଯୋଧ୍ୟା ଶ୍ରୀରାମଙ୍କ ଜନ୍ମଭୂମି କି ନୁହେଁ ତାହା ଏଏସ୍ଆଇ ସ୍ପଷ୍ଟ କରିନାହାନ୍ତି। ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଆଜିର ଦିନକୁ ସମସ୍ତେ ମନେ ରଖିବେ ଏବଂ ଭାରତ ଦେଶ ଏଇଠୁ ହିଁ ସନ୍ଦେଶ ସାମ୍ନାକୁ ଯାଉଛି ଯେ ବିବିଧତା ଭିତରେ ଏକତା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସକାରାତ୍ମକ ବାତାବରଣ ଭିତରେ ସମ୍ବେଦନଶୀଳ ପ୍ରସଙ୍ଗର ସବୁଠାରୁ ବଡ଼ ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତିକୁ ଶାନ୍ତି, ଏକତା, ସଦ୍ଭାବନା ସହିତ ସମସ୍ତେ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟଙ୍କର ରାୟକୁ ସମସ୍ତେ ସମ୍ମାନ ସହ ଗ୍ରହଣ କରିଛନ୍ତି, କାରଣ ଯେଉଁ ବିବାଦୀୟ ଜମିକୁ ନେଇ ଏ ପୁରା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯେଉଁ ବିବାଦୀୟ ଜମିକୁ ନେଇ ପାଖାପାଖି 14ଟି ଆବେଦନ ହୋଇଥିଲା, ଏଥିରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସି ସାରିଛି ଏବଂ ଏଥିରେ କୌଣସି ଦୁଇମତ ରହିବାର ଆବଶ୍ୟକତା ମଧ୍ୟ ନାହିଁ, କାରଣ ଅଯୋଧ୍ୟାର ରାୟ ସାମ୍ନାକୁ ଆସିଛି। ଏ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରୁଛନ୍ତି, ତାହା ପୁଣି ସମ୍ମାନର ସହିତ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଟ୍ୱିଟ୍ ଜରିଆରେ ଜଣାଇ ଦେଇଥିଲେ ଏବଂ ସାଧାରଣ ଜନତାଙ୍କୁ ଏ ଅପିଲ ମଧ୍ୟ କରିଥିଲେ, ଏ ଅନୁରୋଧ ମଧ୍ୟ କରିଥିଲେ ଯେ ଯାହା ବି କିଛି ନିଷ୍ପତ୍ତି ସାମ୍ନାକୁ ଆସୁ, ଯାହା ବି କିଛି ରାୟ ସାମ୍ନାକୁ ଆସୁ, ଏହାକୁ ହାର ଜିତ ବା ବିଜୟ ପରାଜୟ ନୁହେଁ, କିଭଳି ଭାବରେ ସମସ୍ତେ ସମ୍ମାନର ସହ ଗ୍ରହଣ କରିବେ ସେଥିପାଇଁ ସେ ନିବେଦନ ମଧ୍ୟ କରିଥିଲେ। ଆଗକୁ ଲଗାତାର ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଆଉ ଗୋଟେ ଛୋଟିଆ ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ।